ଆପଣ କ'ଣ ଖାଇବେ? ପନିର ପରଠାଠୁ ଆରମ୍ଭ କରି ଚିକେନ ଚପ୍, ଗୋଟା ବାଇଗଣ ମସଲାଠୁ ଆରମ୍ଭ କରି ଚିଙ୍ଗୁଡ଼ି ତରକାରୀ, ଠିକ୍ ସେହିପରି ଫ୍ରାଏଡ୍ ରାଇସ୍ ଠାରୁ ଆରମ୍ଭ କରି ତୋରାଣି କାଞ୍ଜି, ଯାହା ଖୋଜିବେ ଆପଣ ପାଇବେ। ଭଳିକି ଭଳି ସ୍ୱାଦିଷ୍ଟ ଖାଦ୍ୟ। ଏ ଖାଦ୍ୟ ତିଆରିର ପ୍ରଣାଳୀ ଦେଖିଲେ ଆପଣ ବି ଲୋଭ ସମ୍ଭାଳି ପାରିବେନି। କାଙ୍ଗୁ ଚାଉଳ କ୍ଷୀରି, ତୋରାଣି କାଞ୍ଜି, ଜାମ୍ବ ତରକାରୀ, ଚିଙ୍ଗୁଡ଼ି ବିରିୟାନୀ, ଆମଟ, ଭର୍ବା ଆଳୁ ତରକାରୀ, ପନିର କୁର୍ମା, ପାଳୁଅ ଫାଲୁଦା, ଏମିତି ଭଳିକି ଭଳି ରୋଷେଇ ଦେଖି ଏମିତି ଲାଗୁଥିଲା ଯେମିତି ଏକ ତାରକା ହୋଟେଲରେ ଚାଲିଛି କାର୍ଯ୍ୟକ୍ରମ। କିନ୍ତୁ ଏହା ଏକ ରୋଷେଇର ଅବସର ଥିଲା। ରୋଷେଇ ବେଳେ କେତେ ସୁରକ୍ଷିତ ଆମ ଘରେ ଆମ ମା ଭଉଣୀମାନେ। ତିନିଟି ତୈଳ କମ୍ପାନୀ ପକ୍ଷରୁ ଗ୍ୟାସ୍ରେ ରନ୍ଧନ ସମୟର ସୁରକ୍ଷା ଏବଂ କମ୍ ଗ୍ୟାସ୍ ଉପଯୋଗ କରି କିଭଳି ରନ୍ଧନ କରାଯାଇପାରିବ ସେଥିପାଇଁ ସଚେତନ କରାଇବା ଉଦ୍ଦେଶ୍ୟରେ ଆୟୋଜିତ ହୋଇଥିଲା ସଚେତନତା କାର୍ଯ୍ୟକ୍ରମ। ଜୟପୁରଠାରେ ଏକ କଲ୍ୟାଣ ମଣ୍ଡପରେ ଆମ ରୋଷେଇ ଆମ ଦାୟିତ୍ୱ ନାମକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିସହିତ ଏକ ରନ୍ଧନ ପ୍ରତିଯୋଗିତାରେ ମଧ୍ୟ ଆୟୋଜନ କରାଯାଇଥିଲା, ଯେଉଁଥିରେ କି ସୁସ୍ୱାଦୁ ଖାଦ୍ୟ ଅପେକ୍ଷା ରନ୍ଧନକାରୀ କିଭଳି ସୁରକ୍ଷିତ ଭାବରେ ଏବଂ କମ୍ ଗ୍ୟାସ୍ରେ ରନ୍ଧନ କରିପାରୁଛନ୍ତି ସେହି ଉଦ୍ଦେଶ୍ୟ ରଖି ଏକ ରନ୍ଧନ ପ୍ରତିଯୋଗିତା ଆୟୋଜନ କରିଥିଲା ଗ୍ୟାସ୍ ବିତରକ କମ୍ପାନୀ। ଆୟୋଜିତ କାର୍ଯ୍ୟକ୍ରମରେ ମୋଟ 21 ଜଣ ମହିଳା ଭାଗ ନେଇଥିଲେ। ଏହି ପ୍ରତିଯୋଗିତାରେ ଶ୍ରୀମତୀ ପୁଷ୍ପାଞ୍ଜଳି ରଥ ପ୍ରଥମ, ଶ୍ରୀମତୀ ଭାବଚନ୍ଦ୍ରିକା ଦେବୀ ଓ ଶ୍ରୀମତୀ ରଶ୍ମି ପଟ୍ଟନାୟକ ଦ୍ୱିତୀୟ ଏବଂ ଶ୍ରୀମତୀ ବବି ପଟ୍ଟନାୟକ ତୃତୀୟ ସ୍ଥାନ ଅଧିକାର କରିଥିଲେ। ଏହି କାର୍ଯ୍ୟକ୍ରମରେ ବିଚାରକ ଭାବରେ ଶ୍ରୀ ମଳୟ ପାତ୍ର, ଶ୍ରୀମତୀ ମମତାଞ୍ଜଳି ପାତ୍ର ପ୍ରମୁଖ ଯୋଗ ଦେଇଥିଲେ। ଶିକ୍ଷାବିତ୍ ଶ୍ରୀମତୀ ବିନୋଦିନୀ ମହାପାତ୍ର ମୁଖ୍ୟ ଅତିଥି ଭାବରେ ଯୋଗଦେଇ ପୁରସ୍କାର ବିତରଣ କରିଥିଲେ।
ଏଇଠି ହେଉଛି ବିଭିନ୍ନ ପ୍ରକାର ପନିପରିବା ଏଇଠି ପଡ଼େ। କାହିଁକି ପନିପରିବାରେ ବହୁତ ଭିଟାମିନ୍। ଡକ୍ଟରମାନେ ଆଗ କ'ଣ ଏଇଟା ପୂର୍ବ ପୁରାତନର ଖାଦ୍ୟ ଥିଲା, ଲୋକେ କହୁଥିଲେ ଆଦିବାସୀମାନେ ଏଇଟା ଖାଆନ୍ତି, କିନ୍ତୁ ବର୍ତ୍ତମାନ ଆମର ଡକ୍ଟରମାନେ ମଧ୍ୟ ଏସବୁ ପ୍ରେସକ୍ରାଇବ୍ କରୁଛନ୍ତି ଯେ ସବୁଯାକ ସବୁ ପ୍ରକାର ପନିପରିବା ଖାଇବା ପାଇଁ, ଭିଟାମିନ୍ ଥିବା ଯୋଗୁଁ। ଏ ବି ସି ସବୁ ପ୍ରକାର ଭିଟାମିନ୍ ଏଥିରେ ଅଛି, କାହିଁକି ବିଭିନ୍ନ ପ୍ରକାର ପନିପରିବା ପଡ଼ିଛି। ତ ସେଥିପାଇଁ ମୁଁ ଆକୁ ଚଏସ୍ କଲି ଆଉ ଏଠିକି ଆସିଲି।
हाँ, करेंगे, जब टेस्ट करेंगे तो फिर खुशी होगा, जो थोड़ा अच्छा लगेगा, थोड़ा तारीफ करेंगे तो हमारा खा के थोड़ा तारीफ करेंगे तो अच्छा लगेगा।
उसके तहत हम लोग ये कुकिंग कॉम्पिटिशन ऑर्गेनाइज कर रहे हैं। इसमें विनर को हम लोग अवार्ड देंगे और इसमें मेन क्राइटेरिया रहेगा सेफ्टी के बारे में। सेफ्टी, लोग कुकिंग करते हुए क्या क्या सेफ्टी का पैरामीटर फॉलो किया, उसके बाद क्या कैसा कुकिंग किया, क्या प्रेजेंटेशन किए, कैसा टेस्ट रहा कुकिंग का, इसके बेस पे हम लोग तीन फर्स्ट, सेकंड, थर्ड को प्राइज़ देंगे।
ଜୟପୁରରୁ ଟି ଗୌରୀଶଙ୍କରଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।